ଆଜି ଆମେ ପୁରୁଣା ଗାଁ ଷ୍ଟାଇଲରେ ତେନ୍ତୁଲିର ଖଟା ମିଠା ଆଚାର ବନେଇବା। ଏହାକୁ ଆପଣ ଗୋଟେ ବର୍ଷ ପର୍ଯ୍ୟନ୍ତ ସାଇତି ରଖିପାରିବେ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତେନ୍ତୁଳି ଆଚାର ବନେଇବା ପାଇଁ ମୁଁ ଏଠି ତେନ୍ତୁଳିକୁ ଭଲ ଭାବରେ ଚୋପା ଛଡ଼େଇ ରଖିଛି। କିଛି ଗୁଡ଼ ନେଇଛି, ଆପଣ ଚାହିଁଲେ ଗୁଡ଼ ଜାଗାରେ ଚିନି ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି। ମସଲା ବନେଇବା ପାଇଁ ମୁଁ ଗୋଟେ ଚାମଚ ପାନମଧୁରୀ ନେଇଛି, ଗୋଟେ ଚାମଚ ମୁଁ ଏଠି ଜିରା ନେଇଛି, ଗୋଟେ ଚାମଚରୁ ଟିକେ ଅଧିକା ମୁଁ ଏଠି ମେଥି ୟୁଜ୍ କରୁଛି, 2ରୁ 3ଟି ମୁଁ ଶୁଖିଲା ଲଙ୍କା ନେଇଛି, ଅଧା ଚାମଚ ମୁଁ ଜୁଆଣି ଏଠି ୟୁଜ୍ କରୁଛି। ଏବେ ଆମେ ତେନ୍ତୁଳିକୁ ଭଲ ଭାବରେ ପରିଷ୍କାର କରିନେବା। ଏହିପରି ସୂତାକୁ ମଧ୍ୟ ଛଡ଼େଇ ନେବା। ଏପରି ଛଡ଼େଇଲେ ତେନ୍ତୁଳି ବହୁତ ଦିନ ପର୍ଯ୍ୟନ୍ତ ସାଇତି ରହିଥାଏ ଆଚାର ଆମର। ଦେଖିପାରୁଥିବେ, ଏଠି ଭଲ ଭାବରେ ସବୁ ଜିନିଷକୁ ଛଡ଼େଇ ନେଉଛି। ଏଠି ମୁଁ ସବୁ ଜିନିଷକୁ ଭଲ ଭାବରେ ଛଡ଼େଇ ସାରିଲାଣି। ଚାଲନ୍ତୁ ଆମେ ଏବେ ଆଚାର ପାଇଁ ମସଲା ବନେଇବା। ଏଠି ଗୋଟେ ପ୍ୟାନ୍ ବସାଇ ଦେଉଛି। ପ୍ୟାନ୍ ଭଲ ଭାବରେ ତାତି ଆସିଲାଣି। ମୁଁ ଏଠି ଗୋଟେ ଚାମଚ ଜିରା ଦେଇଦେବି, ଗୋଟେ ଚାମଚ ଏଠି ମେଥି ଦେଇଦେଉଛି, ଗୋଟେ ଚାମଚ ଏଠି ପାନ ମଧୁରୀ ଦେଇଦେଉଛି, 2ରୁ 3ଟି ଶୁଖିଲା ଲଙ୍କା ଦେଇଦେଉଛି। ଏବେ ଲଙ୍କା ଦେଇ ଗୋଟେ ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖି ଭଲ ଭାବରେ ଟିକେ ଫ୍ରାଏ କରିନେବା। ଏଠି ମୁଁ ଭଲ ଭାବରେ ଫ୍ରାଏ କରିସାରିଲାଣି। ଏବେ ଅଧ ଚାମଚ ଜୁଆଣି ଦେଇଦେବା। ଜୁଆଣି ଦେଲେ ବହୁତ ଟେଷ୍ଟ ଆସିଥାଏ, ଦେହ ମଧ୍ୟ ବହୁତ ଖରାପ ହୋଇନଥାଏ। ଏଠି ଜୁଆଣି ଦେଇସାରି ମୁଁ ଅଧ ମିନିଟ୍ ପାଇଁ ଭଲ ଭାବରେ ଫ୍ରାଏ କରିନେବି। ଏଠି ମୁଁ ଭଲ ଭାବରେ ଫ୍ରାଏ କରିସାରିଲାଣି। ସବୁ ଜିନିଷକୁ ଆମେ ପ୍ଲେଟ୍ରେ ରଖି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଭାଜି ରଖିଥିବା ମସଲା ଭଲ ଭାବରେ ଥଣ୍ଡା ହେଇସାରିଲାଣି। ଏବେ ଆମେ ସବୁ ଜିନିଷକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏଠି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ଦେଇସାରିଲାଣି। ଏବେ କଭର୍ କରିକି ଭଲ ଭାବରେ ଟିକେ ଗ୍ରାଇଣ୍ଡ କରିନେବା। ଆପଣ ଯେତେବେଳେ ମସଲା ଗ୍ରାଇଣ୍ଡ କରୁଛନ୍ତି, ମସଲାକୁ ପୁରା ଗ୍ରାଇଣ୍ଡିଙ୍ଗ କରିବେନି, ଟିକେ ଦରଦରା ରଖିବେ। ଖଟାରେ ଦରଦରା ଅଂଶ ରହିଲେ ବହୁତ ଭଲ ଟେଷ୍ଟ ଆସିଥାଏ। ଦେଖିପାରୁଥିବେ ମୁଁ କେମିତି ଗ୍ରାଇଣ୍ଡ କରିଛି। ଆପଣ ଏହିପରି ସବୁ ମସଲାକୁ ଟିକେ ଗ୍ରାଇଣ୍ଡ କରିନେବେ। ଚାଲନ୍ତୁ ଆମେ ଯେଉଁ ସୋରିଷ ତେଲ ନେଇଥିଲେ, ସୋରିଷ ତେଲକୁ ଗୋଟେ ପ୍ୟାନ୍ରେ ଦେଇଦେବା। ପ୍ୟାନ୍ରେ ଦେଇଦେଇ ଭଲ ଭାବରେ ଆକୁ ଟିକେ ଉଷୁମ କରିନେବା। ଆମେ କଞ୍ଚା ସୋରିଷ ତେଲ ଦେଲେ ଖଟାରେ ବାସ୍ନା ହେଇଥାଏ, ଖାଇବା ପାଇଁ ଟେଷ୍ଟ ଆସିନଥାଏ। ଏହିପରି ଟିକେ ଭଲ ଭାବରେ ଉଷୁମ କରିଦେଇ, ଟିକେ ଥଣ୍ଡା କରିଦେଇ ସୋରିଷ ତେଲକୁ ଆପଣ ୟୁଜ୍ କରିବେ। ଏଠି ଭଲ ଭାବରେ ଗରମ ହେଇସାରିଲାଣି। ମୁଁ ଏବେ ଫ୍ଲେମ୍ ଅଫ୍ କରିଦେଉଛି। ଆଉ ଗୋଟେ କଡ଼େଇ ବସେଇ ଆମେ ଯେଉଁ ଗୁଡ଼ ନେଇଥିଲେ, ଗୁଡ଼କୁ ଦେଇଦେବା। ଆପଣ ଚାହିଁଲେ ଗୁଡ଼ ଜାଗାରେ ଚିନି ମଧ୍ୟ ୟୁଜ୍ କରିପାରିବେ, ନହେଲେ ଗୁଡ଼ 50%, ଚିନି ମଧ୍ୟ 50% ୟୁଜ୍ କରିପାରିବେ। ଗୁଡ଼ରେ ଆଚାର କଲେ ବହୁତ ଭଲ ଟେଷ୍ଟ ଆସିଥାଏ, କଲର୍ ମଧ୍ୟ ବହୁତ ଭଲ ଆସିଥାଏ। ସେଥିପାଇଁ ମୁଁ ଏଠି ଗୁଡ଼ ନେଇଛି। ଏଠି 2 ଚାମଚ ପାଣି ଦେଇଦେବି। ପାଣି ଦେଇସାରି ଏହିପରି ଗୁଡ଼କୁ ମେଲ୍ଟ ହେବା ପର୍ଯ୍ୟନ୍ତ ମିଶାଇ ନେବା। ଦେଖିପାରୁଥିବେ ଆମ ଗୁଡ଼ ଭଲ ଭାବରେ ମେଲ୍ଟ ହେଇ ଆସିଲାଣି। ମୁଁ ଏବେ ଭଲ ଭାବରେ ଏହିପରି ଗୁଡ଼କୁ ଫୁଟିବା ଯାଏ ଗୋଳେଇ ନେବି। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲରେ ସବସ୍କ୍ରାଇବ୍ କରିନେବେ। ଏଠି ଗୁଡ଼ ଭଲ ଭାବରେ ଫୁଟି ଆସିଲାଣି। ମୁଁ ଟିକେ ଆଉ ଟିକେ 2 ଚାମଚ ପାଣି ଦେଇଦେବି। ପାଣି ଦେଇ ଏହିପରି ଟିକେ ଭଲ ଭାବରେ ମିଶାଇ ନେବି। ଦେଖିପାରୁଥିବେ କେତେ ଭଲ ଭାବରେ ଆମ ଗୁଡ଼ ଫୁଟି ଆସିଲାଣି। ଏବେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଯେଉଁ ତେନ୍ତୁଲି ନେଇଥିଲେ, ତେନ୍ତୁଲିକି ଦେଇଦେବା। ଯଦି ଆପଣ ତେନ୍ତୁଲି ଶୁଖିଲା ଅଛି, ତାହେଲେ ଟିକେ ପାଣିରେ ବତୁରେଇ ଦେବେ, ତାପରେ ୟୁଜ୍ କରିବେ। ଯଦି ଓଦା ଅଛି, ତାହେଲେ ଡାଇରେକ୍ଟ ୟୁଜ୍ କରିପାରିବେ। ଏଠି ଗୁଡ଼ ଦେଇସାରି ମୁଁ ଏବେ ଭଲ ଭାବରେ ଆକୁ ଟିକେ ମିଶାଇ ନେବି। ଏଠି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତେନ୍ତୁଲି ଯେଉଁ ପର୍ଯ୍ୟନ୍ତ ଗୁଡ଼ ଆବଜର୍ଭ ନ କରିଛି, ଗ୍ରେଭି ମୋଟା ନ ହେଇଛି, ସେ ପର୍ଯ୍ୟନ୍ତ ଏହିପରି ମିଶାଇ ନେବେ। ଦେଖିପାରୁଥିବେ କେତେ ଆମ ଗୁଡ଼ ଭଲ ଭାବରେ ଆବଜର୍ଭ କରିସାରିଲାଣି, କଲର୍ ମଧ୍ୟ କେତେ ସୁନ୍ଦର ଆସିଲାଣି। ଏବେ ଆମେ ଏହିପରି ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ଏଠି ଆମର ଗୋଟେ ମିନିଟ୍ ହେଇସାରିଲାଣି। ମୁଁ ଏଠି ଫ୍ଲେମ୍କୁ ଲୋ କରିଦେଉଛି। କଲର୍ ଆସିବା ପାଇଁ ମୁଁ ଅଧା ଚାମଚ ଏଠି ଚିଲି ପାଉଡ଼ର ୟୁଜ୍ କରୁଛି। ଟେଷ୍ଟ ପାଇଁ ଏଠି ଲୁଣ ଅଧା ଚାମଚ ଦେଇଦେଉଛି। ଯେଉଁ ଆମେ ମସଲା ପେଶିକି ରଖିଥିଲେ, ସେ ମସଲାରୁ ଆମେ ଦେଢ଼ ଚାମଚ ଏଠି ଦେଇଦେବା। ଦେଇସାରି ୟାକୁ ଭଲ ଭାବରେ ଟିକେ ଏବେ ଗୋଳେଇ ନେବା। ଏଠି ମୁଁ ଭଲ ଭାବରେ ଗୋଳେଇ ସାରିଲାଣି। ଦେଖିପାରୁଥିବେ କେତେ ଭଲ ଭାବରେ ଆମ କଲର୍ ଆସିଲାଣି। ଏବେ ଫ୍ଲେମ୍କୁ ଅଫ୍ କରିଦେବା। ଅଫ୍ କରି ଆମେ ଯେଉଁ ଉଷୁମ କରି ସୋରିଷ ତେଲ ରଖିଥିଲେ, ସେ ସୋରିଷ ତେଲକୁ ଦେଇଦେବା। ତେଲ ଦେଇସାରି ୟାକୁ ଟିକେ ଭଲ ଭାବରେ ଏବେ ମିଶାଇ ନେବା। ଦେଖିପାରୁଥିବେ ଏଠି ଆମର ତେନ୍ତୁଳି ଆଚାର ପୁରା ରେଡ଼ି ସରିଲାଣି।
ଆଚାରକୁ ବୋଟଲରେ ଭରି ଆପଣ ଗୋଟେ ବର୍ଷ ପର୍ଯ୍ୟନ୍ତ ସାଇତିକି ବି ରଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରିବେ। ଧନ୍ୟବାଦ।